ହ୍ୟାଲୋ ଗାଇସ୍, ନମସ୍ତେ ଆପଣମାନେ। ଆଜିର ବ୍ଲଗ ହବ ଧାନ ମିଣ୍ଡାଇ। ତ ଆଜି ଆମେ ଆସିଥିଲେ ସକାଳୁ ସକାଳୁ, ଏଇନେ ସୂର୍ଯ୍ୟ ଉଦୁଛି ଆଉ ଯିବା ଆମ ଓଲର ପାଖରେ। ତ ଆଉ ବେଶୀ ଡେରି ନକରି ଆମେ ଯିବା। ମୁଁ ପଚେଇକି ଦେଖିପାରୁଥିବେ, ପଛଆଡ଼େ ମେସିନ୍ ଲଗାଇ ଦେଇଛି। ତ ଏଇନେ ଧାନ କେତେ ବରା ହବ ଚେକ୍ କରିବା। ତ ବହୁତ ସମୟ ହେଲା ଆମେ ଆସିଛେ, ତ ଲାଗିଛି, ଏବେ ବର୍ତ୍ତମାନ ସରିବାକୁ ଯାଇଛି। ଏଇନେ ଦେଖେଇବି ଆପଣଙ୍କ ଧାନ କେମିତି ଶୀଘ୍ର ହଲର ହବ। ଏଇନେ ଆମ ମେସିନ୍ ଲାଗିଛି। ତ ଆଜିର ବ୍ଲଗରେ ଧାନ ଦେଖ, ଧାନ ରେଟ୍ ବି ଯେମିତି ହେଇଛି ସେମିତି ଧାନ ବି ମିଳିଛି ଆଜି। ତ ବହୁତ ସୁନ୍ଦର ଦିଶୁଛି। ଏଇନେ ସଫାସଫି ତଳ ଯାକ ସବୁ ପକେଇ ଦେଇଛନ୍ତି, ଏଇନେ ଟିକେ ଟିକେ ବଞ୍ଚିଛି। ଆଉ ଇଆଡ଼େ ଚନାବାଡ଼ି ଅଛି। ଆଉ ଯୋଉ ସବୁ ଫିରିଥିଲା ସେଇଟା ପୁରା ସିଆଡ଼େ ବାହାରୁଛି। ଏଇଠି ଧାନ ଗଦା ଦେଖିପାରୁଥିବେ। ଆଉ ଫିଲ୍ଡଟା ତ ସରିଯାଇଛି, ଏଇନେ ଟିକେ ଟିକେ ତଳେ ଖାଲି ଧାନ ବାକି ଏକା ରହିଛି। ଆର ପଟରୁ ବି ଦେଖେଇବା ଆମେ। ମେସିନ୍ ସାଉଣ୍ଡ ଜାଣିପାରୁଥିବେ। ଇଆଡ଼ୁ ଦେଖ କେମିତି ବୁଲୁଛି। ତ ଗାଇସ୍, ମେସିନ୍ ଏଇଭଳିଆ ଷ୍ଟାର୍ଟିଂ ହେଇଛି। ଏଇନେ ଇଆଡ଼େ ପୁରା ପିରି ଯାକ ପକଉଛି ସିଆଡ଼େ। ଏଇନେ ଫୁଁ ଫୁଁ କରି ପକେଇଲାଣି, ଦେଖନ୍ତୁ ପୁରା ଧୂଳି ଯାକ ବାହାରୁଛି। ଅଳ୍ପ ଅଳ୍ପ। ମାଟି ତଳଟା ବି ଆଗରେ ପକେଇଦେଲେ କେତେ ସୁନ୍ଦର ହେଇଯିବ, ମାନେ ଚାଞ୍ଚିବାକୁ ଆଉ ପଡ଼ିବ ନାହିଁ। ଏଇନେ ଅଳ୍ପ କୁଳାରେ ଦେଇକିନା ପକେଇଦେବେ। ତ ଗାଡ଼ିଟାକୁ ଟିକେ ଆଗକୁ ନେଇକି ତଳ ଯେତେ ସବୁ ଅଛି ଧାନ ସେଇଟା ବି ବାହାର କରିକିନା ପକେଇବେ। ଉଇଅନକୁ କିଛି ନ ଲାଗିଲେ। ଆଉ ଧାନ କେମିତି ବାହାରୁଛି ସିଆଡ଼େ ଦେଖେଇବା, ହଲରଟା କେମିତି ପୁଙ୍କୁଛି। ମେସିନ୍ ତ ବହୁତ ସୁନ୍ଦର ଭାବରେ ପୁରା ଚାଞ୍ଚିକି ବାହାର କରୁଛି, ଦେଖିପାରୁଥିବେ। ଚଲୋ ଗାଇସ୍, ତ ବର୍ତ୍ତମାନ ସରିଯାଇଛି। ଏଇନେ ମେସିନ୍ଟାକୁ ବନ୍ଦ କରିବା। ଏଇନେ ତଳଟା ଟିକେ ବଞ୍ଚିଛି ଯେ ମେସିନ୍ଟା ବନ୍ଦ କରିକିନା କାଢ଼ିବାକୁ ପଡ଼ିବ। ତ ଚାଲ ଗାଇସ୍, ଆଜି ପାଇଁ ଏତିକି। ତ ଆଜି ବ୍ଲଗ୍ ବନାଇବା ପାଇଁ ଏତେ ସମୟ ମିଳିଲା ନାହିଁ। ତ ଗାଇସ୍, ଧାନ ରେଟ୍ ତ କେତେ ହେଇଛି କମେଣ୍ଟ କର। ତ ଗାଇସ୍, ଧାନ ପୁରା ଗଦା ହେଇଛି। ଏଇନେ 105 ବରା ହବ ବୋଲିକିରି କହୁଛନ୍ତି ଯେ ହବ କି ନାହିଁ ଜଣା ନାହିଁ। ଚାଲ, ଆଜି ପାଇଁ ଏତିକି। ତ ମେସିନ୍ଟା ଆଜି ବନ୍ଦ କରିକିନା ଯିବା ଏଇନେ ଘରକୁ। ତ ଗାଇସ୍, ଚଲୋ।
କେମିତି ଡାଇରେକ୍ଟ ବନ୍ଦ କରିଦେବେ?